ପିଲେ, ଚିଲିକାର ସାୟନ୍ତନ ବିଷୟ ଆମେ ଶେଷ ପିରିୟଡ଼ରେ ଅଧ୍ୟୟନ କରିଥିଲେ। ଆଜି ଭାବିଲି ତାର ପ୍ରଶ୍ନାବଳୀକୁ ଆଲୋଚନା କରିଦେବି। ହୁଏତ ସେଥିରୁ ପ୍ରଶ୍ନ ଆସିପାରେ। ତେଣୁ ତୁମେ ଯତ୍ନର ସହ ବହି ଖୋଲ, ପ୍ରଶ୍ନ ଦେଖ ଏବଂ ଉତ୍ତରକୁ ଶୁଣ। ଯେଉଁଠି ଆବଶ୍ୟକ ମନେ କରିବ, ସେଇଠି ତୁମ ଖାତାରେ ଉତ୍ତର ଲେଖିବ। ପ୍ରଶ୍ନ ଅଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହୋଲ୍ଲାସ ଟେକି। ଏ ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତର, ମୀନଜୀବୀ, ମୀନଜୀବୀ। ଦ୍ୱିତୀୟ, ନିଶା ଆଗମନେ ଅବନୀ କେଉଁ ରୂପ ଧାରଣ କରିଛି? ଉତ୍ତର, ନିଶ୍ଚଳ, ନିଶ୍ଚଳ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପ୍ରଶ୍ନ 3। ଆସେ, ଏଠି ଦନ୍ତ୍ୟ ସ ମାନେ ଆଗମନ କରେ, ଆସିବା ହୁଏ, ଆସେ ଅର୍ଥ। ଆଉ ଆସେ ତାଲବେଶ, ଆଶାରେ, ଆଶାରେ। ଦୁକୁଳ, ଦ ହର୍ଷଉ କ ଦୀର୍ଘ ଦୁକୁଳ ବୋଇଲେ ପାଟ ଲୁଗା, ପାଟ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର, ଦୁକୁଳ ପାଟ ବସ୍ତ୍ର। ଆଉ ଦି କୂଳ ବୋଇଲେ ନଈର ଦି ତଟ, ଦି ପାଖର ତୀର ଦେଶ। ତାପରେ ତରଣୀ, ଦୀର୍ଘଇକାର ତରଣୀ ବୋଇଲେ ଡଙ୍ଗା, ହର୍ଷଇକାର ତରଣୀ ସୂର୍ଯ୍ୟ, ଦୀର୍ଘଇକାର ଡଙ୍ଗା, ହର୍ଷଇକାର ସୂର୍ଯ୍ୟ। ଦ୍ୱୀପ, ହର୍ଷଇକାର ଦ୍ୱୀପ ବୋଇଲେ ଏଠି ଦ୍ୱୀପ ଅର୍ଥ ହେଲା ତମର ଜଳ ବେଷ୍ଟିତ ସ୍ଥଳଭାଗ, ଦ୍ୱୀପ। ଦ ଦୀର୍ଘଇପ ଦୀପ ବୋଇଲେ ଆମର ପ୍ରଦୀପ, ଦୀପିକା, ସଞ୍ଜବେଳେ ଜଳେ ପ୍ରଦୀପ। ତାପରେ ପ୍ରତିଶବ୍ଦ ଲେଖ। ସମୁଦ୍ରର ସିନ୍ଧୁ, ସାଗର, ରତ୍ନାକର, ସିନ୍ଧୁ, ସାଗର, ରତ୍ନାକର। ମାରୁତ, ପବନ, ବାୟୁ, ଅନିଳ, ପବନ, ବାୟୁ, ଅନିଳ। ଅବନୀ ବୋଲେ ପୃଥିବୀ, ଧରଣୀ, ଧରା। ଅବନୀ ବୋଇଲେ ପୃଥିବୀ, ଧରଣୀ, ଧରା। ନିଶୀଥିନୀ, ସର୍ବରୀ ତାଲବେଶ, ନିଶା, ରାତ୍ରି ଆଉ ରାତି। ସର୍ବରୀ, ନିଶା, ରାତ୍ରି ଆଉ ରାତି। ବାଗୀଶ୍ୱରୀ, ସରସ୍ୱତୀ, ବାଣୀ। ବାଣୀ ବୋଇଲେ ସରସ୍ୱତୀ, ବାଗୀଶ୍ୱରୀ ବୋଇଲେ ସରସ୍ୱତୀ। ମନେ ହେଲା? ଏବେ ସନ୍ଧି ବିଚ୍ଛେଦ କର। ବାଗୀଶ୍ୱରୀ, ବାକ୍ ଈଶ୍ୱରୀ, ବାକ୍ ଯୋଗ ଈଶ୍ୱରୀ। ମାତ୍ର ଯଶୋ, 6 ନମ୍ବର ପ୍ରଶ୍ନ, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ, ଏକଥା କାହାକୁ କୁହାଯାଇଛି? ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ଏହି କବିତାରେ 7 ନମ୍ବର ପ୍ରଶ୍ନ, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସାୟନ୍ତନ ମାନେ ସନ୍ଧ୍ୟା, ସନ୍ଧ୍ୟା ସମୟର। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ପ୍ରଥମେ ମଧୁର ହାସିନୀ, ମଧୁର ହାସିନୀ। ଦ୍ୱିତୀୟରେ ଜ୍ୟୋତ୍ସ୍ନା ଦୁକୁଳବାସିନୀ, ଜ୍ୟୋତ୍ସ୍ନା ଦୁକୁଳବାସିନୀ। 9 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର ଅର୍ଥ କ'ଣ? ସକାଳୁ ଏଯାଏ ସେମାନେ ମାଛ ଧରିବାକୁ ଯାଇ ଯିଏ ଯେତିକି ଧରିଛନ୍ତି ତାକୁ ନେଇ ଉଲ୍ଲସିତ ହେବାନି କି ଦୁଃଖିତ ହେବାନି। ସେ ଗଲା କଥା ଗଲାଣି ତ ଗଲା କଥାରେ ସଙ୍ଗାତ। ତା ଅର୍ଥ ହେଲା ସଙ୍ଗାତ, ଆମେ ଯିଏ ଯେତିକି ଧରିଛେ ତାହା ଆମର ଭାଗ୍ୟ ଲିଖନ, ତା ପାଇଁ ଚିନ୍ତାର କୌଣସି ଆବଶ୍ୟକ ନାହିଁ। ପୋତପାଳ ମଶାଲ ଜାଳନ୍ତି କାହିଁକି? ପ୍ରଶ୍ନ। ମୀନ ଆକର୍ଷଣ ପାଇଁ, ମାଛମାନଙ୍କ ମନକୁ ମୋହିବା ପାଇଁ, ମୀନ ଆକର୍ଷଣ ପାଇଁ। କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ଏଟା ହେଉଛି 11 ନମ୍ବର। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। 12 ନମ୍ବର। ନିଶାର ଭୁଲିଗଲା, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଦୁଃଖୀ ମନର ଆଶାକୁ। ଉତ୍ତର, ଦୁଃଖୀ ମନର ଆଶାକୁ। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଦୁଃଖୀ ମନର ଆଶାକୁ। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି କହିଛନ୍ତି? ସର୍ବତ୍ର ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନାରେ ଜୁଡ଼ୁବୁଡ଼ୁ ହୋଇଥିବା ଦୃଶ୍ୟକୁ ଦେଖି। ସର୍ବତ୍ର ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନାରେ ଜୁଡ଼ୁବୁଡ଼ୁ ହୋଇଥିବା ଦୃଶ୍ୟକୁ ଦେଖି କବି କହିଛନ୍ତି ଯେ କ'ଣ ପାରଦ ଧୌତ, ସୃଷ୍ଟି ଦିଶେ ଜହ୍ନେ ପାରଦ ଧୌତ। ହ୍ରଦ ମଧ୍ୟଭାଗରେ କାହାର ପ୍ରତିମା ଶୋଭା ପାଉଛି? ଦୀପ ଓ ଶୈଳର। ଉତ୍ତର, ଦୀପ ଓ ଶୈଳର। ହ୍ରଦ ମଧ୍ୟଭାଗରେ କାହାର ପ୍ରତିମା ଶୋଭା ପାଉଛି? ଦୀପ ଓ ଶୈଳର। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳର ଦୃଶ୍ୟକୁ କବି କାହା ସହ ତୁଳନା କରିଛନ୍ତି? ସର୍ପବେଷ୍ଟିତ ଚନ୍ଦ୍ରଚୂଡ଼ଙ୍କ ରୂପକୁ। ସର୍ପବେଷ୍ଟିତ ଚନ୍ଦ୍ରଚୂଡ଼ଙ୍କ ରୂପକୁ। ନିଶୀଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଦୂର ଝରଣାଦ ଓ ଝିଙ୍କାରି ଝଙ୍କାର। ଦୂର ଝରଣାଦ ଓ ଝିଙ୍କାରି ଝଙ୍କାର। ଇଏ ତ ଗଲା ତୁମର ବ୍ୟାକରଣ ଓ ସଂକ୍ଷିପ୍ତ ପ୍ରଶ୍ନ। ତାପରେ ସରଳାର୍ଥ ଅଛି, ଲଙ୍ଗ କୋଶ୍ଚିନ୍ ଅଛି, ଏ ବିଷୟରେ ବୁଝେଇ ଦେଇଛି ତମକୁ, ତାକୁ ବୁଝେଇକି ଲେଖିବ। ଆଉ ରହିଲି, ତୁମର ମଙ୍ଗଳ ହେଉ, ଶୁଭ ହେଉ।